ରାତି ପାହିଲେ ରଥଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯିବେ ମହାପ୍ରଭୁ। ସିଂହଦ୍ୱାର ସାମ୍ନାରେ ଏବେ ପ୍ରସ୍ତୁତ ରହିଛନ୍ତି ତିନି ରଥ। ଆଜି ଶ୍ରୀମନ୍ଦିରରୁ ଆଜ୍ଞାମାଳ ରଥଖଳାକୁ ବିଜେ ହେବା ପରେ ପ୍ରଥମେ ନନ୍ଦିଘୋଷକୁ ସିଂହଦ୍ୱାର ସାମ୍ନାକୁ ଅଣାଯାଇଥିଲା। ତାପରେ ଦେବଦଳନ ଏବଂ ଶେଷରେ ତାଳଧ୍ୱଜକୁ ସେବାୟତମାନେ ଟାଣି ଟାଣି ସିଂହଦ୍ୱାର ସାମ୍ନାକୁ ଆଣିଥିଲେ। କାଲି ବିଶ୍ୱବାସୀଙ୍କୁ ଦର୍ଶନ ଦେବା ପାଇଁ ଦାରୁବ୍ରହ୍ମ ଶ୍ରୀମନ୍ଦିରରୁ ବାହାରକୁ ଆସିବେ। ବଡ଼ ଭାଇ ଏବଂ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବେ। ଗତବର୍ଷ ଭଳି ଏଥର ମଧ୍ୟ ବିନା ଭକ୍ତରେ କେବଳ ସେବାୟତ, ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କର ଉପସ୍ଥିତିରେ ହେବ ରଥଟଣା। ଆଜି ରାତି 8ଟାରୁ ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ ପୁରୀ ସହରରେ କର୍ଫ୍ୟୁ ବଳବତ୍ତର ରହିବ। ତ ସିଧାସଳଖ ଆଲୋଚନା ପାଇଁ, ସୂଚନା ପାଇଁ ପୁରୀ ଯିବା। ପୁରୀରେ ଅଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା ଏବଂ ଏଇ କେଇ ମିନିଟ୍ ପରେ ପୁରୀରେ କର୍ଫ୍ୟୁ ବଳବତ୍ତର କରିଦିଆଯିବ। ଏ ବାବଦରେ ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ ଯେ ପ୍ରଶାସନିକ ସ୍ତରରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଥିଲା। ବର୍ତ୍ତମାନର ପରିବେଶ କ'ଣ, ସ୍ଥିତି କ'ଣ ରହିଛି, କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଯେଉଁ ଲୋକମାନେ ବାହାରୁ ଆସିଥିଲେ ସେ ସମସ୍ତ ଲୋକଙ୍କୁ ପୁରୀରୁ ବର୍ତ୍ତମାନ ଅନ୍ୟତ୍ର ଯିବା ପାଇଁ ଯେଉଁ କୁହାଯାଇଥିଲା, ନିବେଦନ କରାଯାଇଥିଲା, ସମସ୍ତେ ଚାଲି ଯାଇଛନ୍ତି ନା କିଛି ଲୋକ ରହି ବି ଯାଇଛନ୍ତି?
ଆମେ ମଧ୍ୟ ଦେଖୁଥିଲୁ ସୁନନ୍ଦନ, ସନ୍ଧ୍ୟାବେଳ ସମୟରେ କିଛି ବାହାରର ଟୁରିଷ୍ଟ ବଡ଼ଦାଣ୍ଡରେ ବୁଲୁଥିଲେ ଏବଂ ସେମାନଙ୍କୁ ମଧ୍ୟ ଆମେ ପଚାରିଥିଲୁ, ସେମାନେ ବଡ଼ଦାଣ୍ଡ ବାହାରର ହୋଟେଲରେ ରହୁଛନ୍ତି। ଯଦି ବା ବଡ଼ଦାଣ୍ଡରେ କେହି ହୋଟେଲରେ ରହୁନାହାନ୍ତି ଏପର୍ଯ୍ୟନ୍ତ ଯାହା ସୂଚନା ଅଛି। ଏବଂ ପୋଲିସ ମଧ୍ୟ ବିଭିନ୍ନ ହୋଟେଲରେ ପଇଁତରା ମାରୁଛନ୍ତି ଏବଂ ପୁରା ଅନୁଧ୍ୟାନ କରୁଛନ୍ତି, ଯାଞ୍ଚ ମଧ୍ୟ କରୁଛନ୍ତି। କିନ୍ତୁ କାଁ ଭାଁ କିଛି ଲୋକ ମଧ୍ୟ ଏବେ ବି ହୋଟେଲରେ ରହିଥିବାର ସୂଚନା ରହିଛି। ଏବଂ 8ଟାରେ ଯେହେତୁ କର୍ଫ୍ୟୁ ଜାରି ହେଇଯିବ, ଆମେ ଦେଖିବାକୁ ପାଇଲୁ ପାଖାପାଖି 7ଟା 10ରୁ 7ଟା 20 ମିନିଟ୍ ଭିତରେ ପୁରା ବଡ଼ଦାଣ୍ଡରେ ପଇଁତରା ମାରିଲା PCR van ଏବଂ ସାଇରନ୍ ବଜାଇକିରି ଯେତେ ଗୁଡ଼ିଏ ସ୍ଥାନୀୟ ବାସିନ୍ଦା ବଡ଼ଦାଣ୍ଡରେ ବୁଲୁଥିଲେ ସେମାନଙ୍କୁ ସେମାନଙ୍କ ଘରକୁ ଚାଲିଯିବା ପାଇଁ ନିବେଦନ କରିଥିଲେ। ଏବଂ ଆମେ ମଧ୍ୟ ଦେଖୁଛୁ ଯେ ବଡ଼ଦାଣ୍ଡ ପୁରାପୁରି ଖାଁ ଖାଁ ହେଇଗଲାଣି, ପୁରା ପରିବେଶ ଖାଁ ଖାଁ ହେଇଗଲାଣି। କାଁ ଭାଁ କ୍ୱଚିତ କିଛି ସ୍ଥାନୀୟ ଲୋକ ବଡ଼ଦାଣ୍ଡରେ ଏପଟ ସେପଟ ହେଉଛନ୍ତି ଏବଂ କାଁ ଭାଁ କିଛି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଆସୁଛନ୍ତି। ଏବେ ଆମେ ଅଛୁ ଠିକ୍ ଯେଉଁ ସିଂହଦ୍ୱାରରେ ଯେଉଁ ତିନି ରଥ ରହିଛନ୍ତି, ତିନି ରଥର ସମ୍ମୁଖ ଭାଗରେ ରହିଛୁ। ଆପଣ ଦେଖିପାରୁଥିବେ ଅଧିକାରୀ ବୃନ୍ଦ ମଧ୍ୟ ଧୀରେ ଧୀରେ ଚାଲିଗଲେଣି। ଜିଲ୍ଲାପାଳ ଯେହେତୁ ମନ୍ଦିର ଭିତରକୁ ଯାଇଥିଲେ, ଜିଲ୍ଲାପାଳ ଏବେ ଆସିଛନ୍ତି ଏବଂ ଶେଷ ଅନୁଧ୍ୟାନ କରୁଛନ୍ତି ସ୍ଥିତି। ଏବଂ ଏପଟେ ଚାରମାଳ ଲାଗୁଛି, ଆପଣ ଦେଖିପାରୁଥିବେ ଯେଉଁ ପହଣ୍ଡି ନୀତି ଅନୁଷ୍ଠିତ ହେବ, ପହଣ୍ଡି କାର୍ଯ୍ୟ ହେବ ମହାପ୍ରଭୁଙ୍କର ଠିକ୍ ସକାଳ ପ୍ରାୟ 8:30 ସମୟରେ ପହଣ୍ଡି ରହିଛି, କିନ୍ତୁ ଯାହା ଜଣାପଡ଼ୁଛି 1 ଘଣ୍ଟା ପୂର୍ବରୁ ପହଣ୍ଡି ହେଇଯିବ। ମନ୍ଦିରର ଭିତର ପରିବେଶ ହେଉଛି ଯେଉଁ ନୀତିକାନ୍ତି ପାଖାପାଖି 7ଟା ସମୟରେ ସରିବା କଥା, ଯେଉଁ ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଶେଷ ହୋଇ 5ଟା 40 ମିନିଟ୍ରେ ପହୁଡ଼ ହେଇଗଲେ ମହାପ୍ରଭୁ ଏବଂ ତାପରେ ବାହୁଟକଣ୍ଟ ଏବଂ ସେନାପଟା ଲାଗି ଆରମ୍ଭ ହେଇଗଲାଣି। ସମସ୍ତ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କର ଯେଉଁ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ସେନାପଟା ଲାଗି କରୁଛନ୍ତି। ପ୍ରାୟ ଇଏ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ ଏବଂ ଯେଉଁ ପହଣ୍ଡି ରହିଛି 8:30, ତାର 1 ଘଣ୍ଟା ପୂର୍ବରୁ ପହଣ୍ଡି ହେବ।
ଠିକ୍ ଅଛି।
4:30 ସମୟରେ ଯେହେତୁ ମଙ୍ଗଳା ଆଳତୀ ରହିଛି, ତାର 1 ଘଣ୍ଟା ପୂର୍ବରୁ ମଙ୍ଗଳା ଆଳତୀ କରାଯିବ। ଆମ ସହିତ ରବି ଭୋଇ ଅଛନ୍ତି। ସୁନନ୍ଦନ, ଆମେ ଛୋଟିଆ ପ୍ରତିକ୍ରିୟା ନେଇଯିବା, କିଭଳି ଭାବେ ଚାରମାଳ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ତିନି ରଥର ବର୍ତ୍ତମାନ ସୁଦ୍ଧା ଆମର ଚାରମାଳ ବନ୍ଧା କାର୍ଯ୍ୟ ଚାଲିଛି। ଏବେ ପ୍ରାୟତଃ 60% ଚାରମାଳ ଆମର ବନ୍ଧା ସରିଲାଣି। ୟା ପରେ ଚାରମାଳ ଆମର ବନ୍ଧା ସରିଲେ ଆମର ତିନି ଗୋଟି ସାରଥୀ ମହାପ୍ରଭୁଙ୍କର ଅଛି ରଥରେ, ବର୍ତ୍ତମାନ ଆଗରେ ରଥ ଆଗରେ ରହିଅଛି। ତିନି ଗୋଟି ସାରଥୀ ଆମେ ଉପରକୁ ଉଠେଇବୁ। ଘୋଡ଼ା ବି ଆମେ ପ୍ରସ୍ତୁତ କରି ପାଖରେ ରହିଅଛି। ଚାରି ଚାରୋଟି 12ଟି ଘୋଡ଼ା ବି ପ୍ରସ୍ତୁତ ହେଇକି ରହିଅଛି ଏବଂ ଦଉଡ଼ି ବି 12ଟି ଦଉଡ଼ି ପ୍ରସ୍ତୁତ ହେଇକି ରହିଛି, ଯେଉଁଟାକି ରଥ ଟଣା ପାଇଁ।
ନିଶ୍ଚିତ ପକ୍ଷରେ ଯେଉଁ ଚାରମାଳ ବନ୍ଧା ଯାଉଛି ସେ ସଠିକ ଭାବେ ବନ୍ଧା ଯାଉଛି ତ? ମହାପ୍ରଭୁଙ୍କ ପହଣ୍ଡି ସମୟରେ କୌଣସି ଅସୁବିଧା ହେବ ନାହିଁ ତ?
ନା, ଆମର ଶୈଳୀ ଅଛି, ଆମେ ଯେ ଠିକ୍ ମାରିକା ମହାପ୍ରଭୁଙ୍କ, କାରଣ ତାଙ୍କ କାର୍ଯ୍ୟ ସିଏ କରିଛନ୍ତି, ମହାପ୍ରଭୁଙ୍କ କାର୍ଯ୍ୟ ସିଏ ହିଁ କରିଛନ୍ତି। ସିଏ ଚାରମାଳ ଆମେ ଠିକ୍ ଭାବରେ ବନ୍ଧା କାର୍ଯ୍ୟ ଚାଲିଛି।
ନିଶ୍ଚିତ ଆପଣ ଶୁଣୁଥିଲେ ରବି ଭୋଇଙ୍କ ଠାରୁ ଯେ କିଭଳି ଭାବେ ଚାରମାଳ ବନ୍ଧା ଯାଉଛି।
ଠିକ୍ ଅଛି ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।
ସ୍ୱତନ୍ତ୍ର ଶୈଳୀ ରହିଛି, ସ୍ୱତନ୍ତ୍ର ଶୈଳୀରେ ଚାରମାଳ ବନ୍ଧାଯାଉଛି ଏବଂ ଚାରମାଳ ଉପରେ ହିଁ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଆସନ୍ତାକାଲି।
ରଥ ପ୍ରସ୍ତୁତ ରହିଛି, ସିଂହଦ୍ୱାର ସମ୍ମୁଖରେ ରହିଛି ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ଏବଂ ଅନ୍ୟପଟେ ଆଉ ମାତ୍ର କେଇ ମିନିଟ୍ ପରେ ରାତି 8ଟାରୁ ପୁରୀରେ କର୍ଫ୍ୟୁ ବଳବତ୍ତର କରିଦିଆଯିବ ପ୍ରଶାସନ ତରଫରୁ। ପୂର୍ବରୁ ମଧ୍ୟ ଏ ବାବଦରେ ସମସ୍ତଙ୍କୁ ସୂଚନା ଦିଆଯାଇଛି ଏବଂ ଏବେ ମଧ୍ୟ ପ୍ରଶାସନ ତନଖି କରୁଛି ଏବଂ ଏ ବ୍ୟବସ୍ଥା ପାଇଁ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ କରାଯାଉଛି, କିଭଳି ଭାବରେ କର୍ଫ୍ୟୁକୁ ବଳବତ୍ତର କରାଯିବ ରାତି 8ଟା ପରଠାରୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର।